ଆମେ ବର୍ତ୍ତମାନ ଅଛୁ ସେଇ ଗ୍ରାଉଣ୍ଡ ଜିରୋରେ, ଯେଉଁ ଗ୍ରାଉଣ୍ଡ ଜିରୋରେ ଗତକାଲି ମାଓବାଦୀଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଥିଲା। 8 ଜଣ ଯବାନ ଶହୀଦ ହୋଇଥିଲେ, ଜଣେ ଡ୍ରାଇଭର ମଧ୍ୟ ଏଠି ଶହୀଦ ହୋଇଥିଲେ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ମୋ ପଛପଟେ ଯେଉଁ ରହିଛି ଏ ହେଉଛି ଆବୁଜମାଡ଼ ଜଙ୍ଗଲ, ଯେଉଁଠିକି ମାଓବାଦୀଙ୍କ ଗଡ଼, ମାଓବାଦୀଙ୍କ ଇଲାକା। ମାଓବାଦୀ ସେଇ ଆବୁଜମାଡ଼ ଜଙ୍ଗଲରେ ବର୍ଷ ବର୍ଷ ଧରି ସେଠି ରହି ସେମାନେ ଅପରେସନ୍ କରୁଛନ୍ତି, ରଣନୀତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଧସେଇ ପଶୁଛି ଛତିଶଗଡ଼ ପୋଲିସ ଆବୁଜମାଡ଼ ଜଙ୍ଗଲକୁ ଏବଂ ସେଠି ସଫଳତା ସହ ବାରମ୍ବାର ଅପରେସନ୍ ମଧ୍ୟ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ଘଟଣାସ୍ଥଳରୁ ପାଖାପାଖି 50 ମିଟର ଦୂରରେ ଗାଡ଼ିର ଭଗ୍ନାଂଶ ପଡ଼ିଛି। 50 ମିଟର ଅର୍ଥାତ୍ କହିପାରେ କେତେ ଭୟଙ୍କର ଥିଲା ସେ ବିସ୍ଫୋରଣ, କେତେ ଭୟଙ୍କର ଥିଲା ସେଇ ସମୟ। ଦେଖିବା, ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, 60ରୁ 70 କିଲୋଗ୍ରାମର ଆଇଡି ବିସ୍ଫୋରଣ ହୋଇଥିଲା ଏବଂ ସେହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ପାଖାପାଖି 60ରୁ 70 ମିଟର ରେଡ଼ିୟସରେ ଗାଡ଼ିର ଅଂଶ ବିଶେଷ ଛିଟିକି ପଡ଼ିଥିଲା, ଗାଡ଼ିର ଅଂଶ ବିଶେଷ ଗଛ ଉପରେ ମଧ୍ୟ ଲାଗିଥିଲା। ସେଇ ଭଗ୍ନାଂଶକୁ ଆମେ ଦେଖାଇବାକୁ ଚାହୁଁଛୁ। ତା ସହିତ ଏଇ ଯେଉଁ ଗାତ ବୟାନ କରୁଛି ଯେ କେତେ ବଡ଼ ଥିଲା ସେଇ ବିସ୍ଫୋରଣ ଏବଂ ଯାହା 60ରୁ 70 କିଲୋ ଆଇଡି ମାଓବାଦୀମାନେ ଯୋଜନାବଦ୍ଧ ଭାବେ ଏଇ ରାସ୍ତା ନିର୍ମାଣର ପୂର୍ବରୁ ସେମାନେ ପୋତିଥିଲେ, ଅର୍ଥାତ୍ ଯୋଜନାବଦ୍ଧ ଭାବେ ପୋତିଥିଲେ। ଯେତେବେଳେ ରାସ୍ତା ନିର୍ମାଣ ସରିଗଲା, ସେହି ସମୟରେ ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଏହାକୁ ବ୍ୟବହାର କରୁଥିଲେ। ଏଠୁ ଦେଖିବା, ପାଖାପାଖି 40ରୁ 50 ମିଟର ଦୂରରେ ମାଓବାଦୀମାନେ ତାର ଖଞ୍ଜିଥିଲେ ଏବଂ ତାର ଖଞ୍ଜିବା ସହ ଯବାନଙ୍କୁ ଟାର୍ଗେଟ କରିଥିଲେ। ନିଶ୍ଚିତ ଭାବରେ ଦେଖିବା, ଯବାନଙ୍କର ବଡ଼ କ୍ଷତି ହୋଇଛି, ପୋଲିସର ବଡ଼ କ୍ଷତି ହୋଇଛି। ଯେତେବେଳେ ସଫଳତା ସହ ଅବୁଝମାଡ଼ ଜଙ୍ଗଲରୁ ସେମାନେ ଅପରେସନ କରି ଫେରୁଥିଲେ, ଏହି ସମୟରେ ଏଭଳି ଘଟଣାଟି ଘଟିଛି। ଏଇ ଯେଉଁ ଗାତ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ସେଇ ବିସ୍ଫୋରଣ। ବର୍ତ୍ତମାନ ଘଟଣାସ୍ଥଳରେ ହୁଏତ ପୋଲିସ ସର୍ଚ୍ଚ ଅପରେସନ କରୁଛି, କୁମ୍ବିଂ ଅପରେସନ କରୁଛି, କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାକୁ ଅନୁଧ୍ୟାନ କରୁଛି। କିନ୍ତୁ ଏଠି ଦେଖିପାରୁଥିବେ, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ କଭରେଜ କରୁଛନ୍ତି। କିନ୍ତୁ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ କିଭଳି ପରିସ୍ଥିତିରେ ହେଲା। ଆମେ ତ ପୂର୍ବରୁ ମଧ୍ୟ ବାରମ୍ବାର ଦେଖିଛୁ ଏଭଳି ବିସ୍ଫୋରଣ ହୁଏ, କିନ୍ତୁ ଏଠି ବିସ୍ଫୋରଣ ପରର ଚିତ୍ର, ଏସ୍ଓପି କଥା ଉଠୁଛି, ଆରଓପି କଥା ଉଠୁଛି, କିନ୍ତୁ ତାହା ପାଳନ ହୋଇଛି କି ନାହିଁ, ସ୍ଥାନୀୟ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। क्या बोलेंगे, घटना जो हुआ है इसमें एसओपी आरओपी का बात आ रहा है, उसमें कितना पालन हुआ है? आप तो बहुत दिन का पत्रकार हो, यहाँ का अभिज्ञता है।
जी देखिए, सबसे पहली बात यह है कि 3 दिन के एक एंटी नक्सल ऑपरेशन से जवान लौट रहे थे अबूझमाड़ में। अबूझमाड़ वो जगह है जहां आपको बेसिक कम्युनिटीज़ भी मौजूद नहीं होती। ऐसे में सफल ऑपरेशन करने के बाद निश्चित तौर पर जवान जो है रिलैक्स के मूड में रहे होंगे। हालांकि आपका कहना बिल्कुल सही है, स्टैंडर्ड ऑपरेटिंग प्रोसीजर जो है उसका पालन हमेशा हर परिस्थिति में करना चाहिए, लेकिन ह्यूमैनिटी ग्राउंड के आधार पर मैं इसको कंसिडर कर रहा हूँ। जवानों को लगा होगा कि एक बहुत बड़ा सफल ऑपरेशन करके वे वापस लौट रहे हैं। और इस पूरे इलाके की अगर बात की जाए तो ये अब माओवादियों का लिबरेटेड जोन नहीं रह गया था और शायद यही वजह है कि जवानों से ये चूक हो गई, इस रास्ते से वे लौटे और नक्सलियों ने इसका फ़ायदा उठाया।
अभी जो अबूझमाड़ जंगल है उसमें तो नक्सली का गढ़ है, वहाँ अभी धीरे धीरे पुलिस कैंप हो रहा है, धीरे धीरे पुलिस जा रहा है, उससे कितना फायदा हो रहा है पुलिस को?
जी देखिए, आपका कहना बिल्कुल सही है। अबूझमाड़ नक्सलियों का सुरक्षित ठिकाना माना जाता है। ऐसे में उस पूरे इलाके में 40 से अधिक सुरक्षा कैंपों की स्थापना की जा चुकी है। 4500 स्क्वायर किलोमीटर में 40 कैंप। इसके मायने यह हैं कि अब नक्सलियों के लिए भी अबूझमाड़ बहुत सुरक्षित नहीं रहा। वहाँ उनके लिए लगातार जो है एंटी नक्सल ऑपरेशन चल रहे हैं, उस पूरे एरिया को डोमिनेट किया जा रहा है, सर्विलांस में है पूरा इलाका। ऐसे में नक्सली जो है उनकी खीज स्वाभाविक है। इस तरीके की चीज़ें जो है बहुत आसान है उनके लिए एक आईडी को ट्रिगर करके विस्फोट करना, और जवानों के लिए बहुत मुश्किल है ये समझना कि कहाँ आईडी प्लांट होगी और कब नक्सली घात लगाकर उनका इंतज़ार कर रहे होंगे।
ନିଶ୍ଚିତ ଭାବରେ ଯେଭଳି କହୁଥିଲେ ଯେ ମାଓବାଦୀମାନଙ୍କ ପାଇଁ ଅତି ସହଜ ଲ୍ୟାଣ୍ଡମାଇନ୍ ଲଗାଇବା, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା, କିନ୍ତୁ ଯବାନମାନଙ୍କୁ ଅତି କଷ୍ଟ କେଉଁଠି ଲ୍ୟାଣ୍ଡମାଇନ୍ ଲଗାଇଛି ତା ଠାବ କରିବା, ଅନୁସନ୍ଧାନ କରିବା। ନିଶ୍ଚିତ ଭାବରେ ଯେତେବେଳେ ଯବାନମାନେ ଫେରୁଥିଲେ, ସଫଳତା ସହ ଫେରୁଥିଲେ, ରିଲାକ୍ସ ମୁଡ୍ରେ ଥିଲେ, ଯାହାକି ସ୍ଥାନୀୟ ପ୍ରତିନିଧିମାନେ କହୁଛନ୍ତି ଯେ ରିଲାକ୍ସ ମୁଡ୍ରେ ଥିଲେ ଏବଂ ଏଠାରେ ଏଭଳି ବିସ୍ଫୋରଣ ହେବ ତାହା ଚିନ୍ତା କରିନଥିଲେ, କାରଣ ଧୀରେ ଧୀରେ ଇଏ ସଦର ଆଡ଼କୁ ଯାଉଛି ଯେ ଏଭଳି ସଦର ସ୍ଥାନରେ, ଅର୍ଥାତ୍ ଏଭଳି ଜନଗହଳି ସ୍ଥାନରେ, କିଛି ଦୂରରେ ଗାଁ ମଧ୍ୟ ଅଛି, ସେଭଳି ସ୍ଥାନରେ ବିସ୍ଫୋରଣ କରିବା ମାଓବାଦୀ ମାନେ କି ଯବାନମାନେ ଟେର ପାଇନଥିଲେ, ଅତି ରିଲାକ୍ସ ମୁଡ୍ରେ ଯାଉଥିଲେ, ଯେହେତୁ ସଫଳତା ପାଇଛନ୍ତି। କିନ୍ତୁ ଏଭଳି ମାଓବାଦୀଙ୍କ ଯୋଜନାବଦ୍ଧ ଭାବେ ଏଇ ଘଟଣାଟି ଘଟିଛି ଏବଂ ଯାହାଦ୍ୱାରା କି ମାଓବାଦୀମାନେ ସଫଳତା ପାଇବା ସହ ପୋଲିସକୁ ବଡ଼ ଧରଣର କ୍ଷତି ହୋଇଛି। କିନ୍ତୁ ବର୍ତ୍ତମାନ ପୋଲିସ ଏଠି ସର୍ଚ୍ଚ ଅପରେସନ କରୁଛି, କାରଣ ଖୋଜୁଛି କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଆଉ ଅଧିକ ଲ୍ୟାଣ୍ଡମାଇନ୍ ଏଠି ଲଗାଯାଇଛି କି ନାହିଁ ତାହା ମଧ୍ୟ ଆମେ ଦେଖୁଥିଲୁ, ରାସ୍ତାରେ ସର୍ଚ୍ଚ କରୁଛନ୍ତି। କିନ୍ତୁ ଘଟଣା ପରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଏଠି ପହଞ୍ଚିବେ, ସ୍ଥିତିର ଅନୁଧ୍ୟାନ କରିବେ, ସେ ନେଇ ପୁରା କଡ଼ନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଏଠି ସର୍ଚ୍ଚ ଅପରେସନ, କୁମ୍ବିଂ ଅପରେସନ ଜାରି ରହିଛି। ଛତିଶଗଡ଼ରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା।